ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଭାଉଜଙ୍କ ସାଙ୍ଗରେ ମିଶିକି। ଆଜି ଭାବିଲି ଟିକେ ନୂଆ ବାଗରେ, ନୂଆ ଭାବରେ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ, ସେଥିପାଇଁ ଭାଉଜଙ୍କ ସାଙ୍ଗରେ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ନା ଭାଉଜ? ଭାଉଜ ବସିଲେ, କାହିଁ ମନ ଦୁଃଖରେ ବଇଛ, କ'ଣ ହେଲା?
ନାଇଁ, ମନ ଦୁଃଖ।
ତାଙ୍କର କିଛି ମନ ଦୁଃଖ କିଛି ନାହିଁ। ଆଉ ବାପାଙ୍କର ଯେଉଁ ଅପରେସନ୍ ହେଇଥିଲା, ଅପରେସନ୍ ସରିବା ପରେ ବାପା ଯେଉଁ ମାନେ ଇଞ୍ଜେକ୍ସନଟା ଯେଉଁ ଦିଆହେଇଥାଏ ନା, ନିଶା ଯେଉଁ ହେଇଯାଇଥାଏ, ତାପରେ ଯେତେବେଳେ ଇଞ୍ଜେକ୍ସନର ପାୱାରଟା କମିଲା, ତାପରେ ବାପାଙ୍କୁ ପୁରା ସମ୍ଭାଳିବା କଷ୍ଟ ହେଇଗଲା। 4-5 ଜଣ ଲୋକ ବି ସମ୍ଭାଳି ପାରିଲେନି, ବହୁତ କଷ୍ଟ। ରାତି ସାରା ମୋ ଭାଇର ମୋ ମମିର ଏମିତି ମାଡ଼ି ବସି, କାରଣ ଅପରେସନ୍ ଯେଉଁଟା ହେଇଛି ସେଇପଟକୁ ବୁଲିଗଲେ ଅସୁବିଧା ନା, ସେଥିପାଇଁ ସମ୍ଭାଳିବା ଭାରି କଷ୍ଟ, ବହୁତ ଅସୁବିଧା ହେଲା। ଆଉ ସେ ଯେଉଁ ମୋ ଭାଇ ଯେଉଁ ରଘୁ, ସିଏ ବି ରାତିରେ ମୋ ଭାଇ ଫୋନ୍ କଲା, ସିଏ ବି ରାତାରାତି ଯାଇଥିଲା ଭେରି, ହସ୍ପିଟାଲରେ ଥିଲା। ଆଉ ଭାରି ଅସୁବିଧା ହେଲା। ଯେତେବେଳେ ନିଶାଟା କମିଗଲା ଆଉ ସମ୍ଭାଳି ପାଇଲେନି, ଭାରି କଷ୍ଟ। ଆଉ ଏବେ ଟିକେ ଖିଆପିଆ ଏଥର କଲେଣି, ଖାଉଛନ୍ତି ପିଉଛନ୍ତି, ଆଉ ଟିକେ ଦର୍ଜଟା ଟିକେ ମାନେ କମିଛି, ଆଉ ଟିକେ ଏବେ ପ୍ରକାର ଅଛନ୍ତି।
ଠାକୁରଙ୍କ ଦୟାରେ କେମିତି ଭଲ ହେଇଗଲେ ଟିକେ ମନଟା ଟିକେ ଭଲ ଲାଗିବ। ସମସ୍ତଙ୍କୁ ଆମର କିଛି କାମ ନ କରନ୍ତୁ, ପିଣ୍ଡାରେ ବସିଲେ ଆମର କେତେ ସାହସ, ଦିଅରଟା ବାଡ଼ୁଆ ଅଛନ୍ତି ଆମର, ସେଥିପାଇଁ ମନ ଭାରି ଦୁଃଖ। ଆମ ନିଜର ଦାଦା ସିଏ, ଭଲ ହେଇଗଲେ ଆମକୁ ବି ଭଲ ଲାଗିବ।
ଯେମିତି ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ। ଅପରେସନ୍ ତ ଠାକୁରଙ୍କ ଦୟାରୁ ଅପରେସନ୍ଟା ତ ଭଲରେ ଭଲରେ, ଡକ୍ଟର କହୁଛନ୍ତି ଭଲରେ ଅପରେସନ୍ ହେଇଛି, ସବୁ ଭଲ। ଆଉ ଦେଖାଯାଉ କ'ଣ ହେଉଛି। ଏବେ ଯାଏଁ ତ ସବୁ ଠିକ୍ଠାକ୍ ଅଛି। ଆସନ୍ତୁ ଘରକୁ, ଦେଖିବା କେଉଁ ଦିନ କ'ଣ ଆସିବେ, ସେମିତି ତ କିଛି ଠିକ୍ ନାହିଁ। ଆଉ ଦେଖିବା, ଏବେ ଯେଉଁ ପେନ୍ ହେଉଥିଲା, ପେନ୍ ଟିକେ କମିଛି, ମାନେ ଟିକେ ଭଲ ଅଛି। ଆଉ ଫୋନ୍ କରିଥିଲି, ଖାଇଲେଣି ବି, ଯେଉଁ ଖାଇବା ବନ୍ଦ ହେଇଯାଇ, ମାନେ ବନ୍ଦ କରିଥିଲେ, ଡକ୍ଟର ମନା କରିଥିଲେ ଖାଇବା ପାଇଁକି, ଯେଉଁ ଅପରେସନ୍ ହେବା ପାଇଁ। ଏବେ ଖିଆପିଆ ବି କଲେଣି। ଦେଖାଯାଉ କ'ଣ ହେଉଛି ଆଉ କେଉଁଦିନ କ'ଣ ଆସିବେ। ଆଜି ଟିକେ ପ୍ରବଳ କାମ। ଆଜି ଏଇ ଯେଉଁ ଥାକ ଗୁଡ଼ା ସବୁ ଅସନା ହେଇଥିଲା, ଏଇଟା ଟିକେ ସଜଡ଼ା ସଜଡ଼ି କରୁଛି। ଗାଧେଇ ସାରିଲେ ଠାକୁରଙ୍କ ପାଖ ବି ଟିକେ ପୋଛାପୋଛି କରିକି ତାକୁ ସଜାଡ଼ି ଦେବି। ଆଉ ଇଏ ଥାକଟା ସଜାଡ଼ି ଦେଇଛି, ଏଇ ତଳ ଥାକଟା, ଏଗୁଡ଼ା ବି ସବୁ ପୋଛାପୋଛି କରିକି ସବୁ ଭଲସେ ଥୋଇବାର ଅଛି। ଆଉ କେତେ ଅସନା ହେଇଯାଇଥିଲା ଥୁଆଥୁଇ, ଝିଅର ମେଡ଼ିସିନ ଫେଡ଼ିସିନ। ଆଉ ତାପରେ ଗାଧୁଆ ସରିଲେ ଏଇଠି ଠାକୁରଙ୍କ ପାଖଟା ଟିକେ ମାନେ ଭଲରେ ଆଉ ଟିକେ ସେ ଯେଉଁ ପେପର ଫେପର ପଡ଼ିଛି ତାକୁ ଟିକେ ଚେଞ୍ଜ ଚାଞ୍ଜ କରିକି ଇଏ କରିଦେବି ଆଉ ସଜାଡ଼ି ଦିଏ। ଆଉ ଆଜି କାମ ଟିକେ ରହିଯାଇଛି, କ'ଣ କରିବା। ଏଇଠି ଏଇ ଥାକ ଗୁଡ଼ାକ ଏମିତି ସଜାଡ଼ି ଦେଇଛି ଆଉ ପୋଛାପୋଛି ସବୁ କରିଦେଲି, ଧୂଳି ଫୁଳି ହେଇଯାଇଥିଲା। ଆଉ ଯାଉଛି ଖାଲି ଘର ଫର ଓଳେଇ ଦିଏ। ଏଇଠି ରହିଲା ଇସୁଲୁ, ଯାଉଛି ପୋଛାପୋଛି କରିଦେଲି, ଗାଧୁଆ ପାଧୁଆ ଟିକେ କରିଦିଏ। ଆଉ ଗୋବିନ୍ଦ ଭାଇ କେତେ ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଲେଣି। ଏଇଠି ଝିଅ ଗୋଟେ ଧରିଛି, କାନ୍ଦିବ ଭାଇ ଆଣ୍ଠି। ନାଣ୍ଡି ଦେଖେ ତୋର ଏଇଟା ପୂଜା।
ଏଇଟା ଧନିଆ। ତମ ପୁତୁରା ଆଇଥିଲେ ବା?
ନୋ।
ପୁତୁରା ବୋଉଟି।
ଏ ତୋ ଦେହ ବା ଭଲ ନାହିଁ, ଚାଲେ ଘରକୁ। ଇଏ ଖାଲି କାନ୍ଦିଲା ଆଉ ଖାଲି ବ୍ଲାକମେଲ।
ଆଇସ୍କ୍ରିମ୍ ଖାଇବ।
ଏ ନେ ନେ ଧର, ଧର, ଚାଲ ଚାଲ।
ଫୋନ କହିଲୁ ବୋଉ।
ଦ ଦ, ଚାଲ ଚାଲ। ଆ କାଖ କାଖ ଆଲୋ ମା। ଦୀପୁନୁର ଖୋଲିଦେବି। ଧନ ତ ଆଇସ୍କ୍ରିମ କିଏ ଦେଇଛି? ହଁ, ବାପା ଫ୍ୟାକ୍ଟ୍ରି ଆଉ। ଆଁ? ଇସୁ, ଆଇସ୍କ୍ରିମ କାହାକୁ ଦବୁ? ଆଇସ୍କ୍ରିମ କିଏ? ହମା ଖାଇବ? ହଁ, ଆଇସ୍କ୍ରିମ ତୁ ଖାଇବୁନି, ଚାଲ ହମାକୁ, ଚାଲ ହମାକୁ ଦେଇଦବା। ହେଲା ସୁନା ବେବି।
ପୂଜା ଦିଦି ଖାଇବନି?
କଣ କହିଲୁ?
ଦିଦି।
ଦିଦି।
ହଁ, ଚା ଦେ ମତେ, ଆଇସ୍କ୍ରିମଟା ଦେ, ମୁଁ ନେଇକି ହମାକୁ ଦେଇଦିଏ। ତୋ ଦିହ ଭଲ ହେଲେ ଖାଇବୁ। ଦେ ଆଇସ୍କ୍ରିମ ଦେ, ଖା ନା। ମୋ ଝିଅ କାନ୍ଦୁଛି, ହମା କହୁଛି ହମା ମୋ ଆଇସ୍କ୍ରିମ ସବୁ ଖାଇଦେଲା। କଣ କିରେ ମିଛୁଟାରେ? ତା ଦେହ ଭଲ ନାହିଁ ନା, ମୁଁ ସେଥିପାଇଁ ତାକୁ ଆଇସ୍କ୍ରିମ ଦେଲିନି। କହିଲି ହମା ଖାଇଦେଲା ବୋଲି ତ କାନ୍ଦୁଛି, କହୁଛି ହମା ସବୁ ମୋ ଆଇସ୍କ୍ରିମ ଖାଇଦେଲା। ମା, କିଏ ଖାଇଦେଲା ଲୋ ଆଇସ୍କ୍ରିମ? ଓହୋ, ହମାଟା ଟିକିଏ ଦେଲାନି, ସବୁ ଖାଇଦେଲା ଆଇସ୍କ୍ରିମ। ମୋ ଝିଅ କାନ୍ଦୁଛି। ତୋ ଦେହ ଭଲ ହେଇଯାଉ, ବାବା ଆସିଲେ କେତେ ଆଇସ୍କ୍ରିମ ଖାଇବା ଆମେ, ହେଲା? ମୁଁ ତ ତୁ ତ ମୋ ସୁନା ବେବିଟା। ସେଇଠି ବସିବୁ। ଟାଇମ୍ ହେଲାଣି, ଆମେ ଚାଲ ଶୋଇବା। କେତେ ଆଜ୍ଞା ବସିଆ। ଏ ଧନିଆ ବସିବ କହୁଛି ଝିଅ। ଆଉ କାନ୍ଦା, ତୁ କାନ୍ଦୁଛୁ କାହିଁକି? ତ କହିଥିଲି ଜମା କାନ୍ଦିବୁନି। ଓଲୋ, ଚାଲେ ଧନ। ଏ ଧନିଆ, ନେ ନେ ତାକୁ। ସେ ଯୋଉ ଆଇସ୍କ୍ରିମ ଗାଡ଼ି ଥୁଆ ହେଇଛି, କହୁଛି ସେ ଆଇସ୍କ୍ରିମ ଗାଡ଼ି ଉପରେ ବସିବି। ଚାଲେ। ଝିଅ ଖାଇକି ଶୋଇ ପଡ଼ିଲାଣି, ଝିଅକୁ ଶୁଆଇ ଦେଇଛି। ଆଉ ମୁଁ ଟିକେ ଘର ଝଡ଼ାଝଡ଼ି କରୁଥିଲି। ମୁଁ ଆଉ ସକାଳୁ କିଛି ଖାଇନି, ଆସିକି ହେଇଗଲାଣି ଟାଇମ୍ 2ଟା ହେଇଗଲାଣି। ଏବେ ଖାଉଛି ଭାତ, ଆଉ ଏଇଟା ଦେଇଛନ୍ତି ମାନୁ ଭାଉଜ, ଦେଇଛନ୍ତି ମାଛ ତରକାରୀ। ଭାତ ମାଛ ତରକାରୀ ଖାଇଦେବି ଆଉ। ଏଇଠି ସନ୍ଧ୍ୟା ହେଇଗଲାଣି, ଭାଉଜ ହେରିକା ଆମେ ଏଇଠି ଟିକେ ବସିଛୁ। ଆଉ ଏଇଟା ହେଉଛି ଭାଉଜଙ୍କର ଆଉ ଗୋଟେ ନୂଆ ଶାଢ଼ୀ। ଏଇନା ଖାଲି ଡେଲି ଡେଲି ନୂଆ ଶାଢ଼ୀ ପିନ୍ଧୁଛନ୍ତି ଆଉ, ନା ଭାଉଜ? ଏଇଠି ଏଇଟା ଆଁ।
ଖଣ୍ଡେ ଲେଖା। ଏତିକା ଶାଢ଼ୀ ଯେ ପିନ୍ଧିଲେ ସରିବନି।
ହଁ, ଆଉ କ'ଣ ଭାଉଜ, କ'ଣ କହ?
ଭାଇ କହୁଛନ୍ତି ଆହୁରି ଶାଢ଼ୀ ଆଣିବି।
ଆହୁରି?
ପିନ୍ଧିବ, ତମେ ପିନ୍ଧିବା କଥା ପିନ୍ଧିବ। ତମେ ବୁଝନି କି କେତେ ପଇସା, କେତେ ଟଙ୍କା ବୁଝନି।
ଯା ହଉ, ହଁ ହଉ, ବଢ଼ିଆ। ଆଉ ଦଉଛନ୍ତି ଭାଇ କେତେ ଭଲ କହିଲ, ନୁହଁ?
ଭାଇ ବହୁତ ଭଲ।
ଆଁ।
କେତେ ଭଲ ସେଇଟା ମନରେ ଗଣି ହବନି ନା ଗଣି ହେଇନି।
ହଁ, ଆଉ କହୁନ, ପଚାରୁନ ସାଇରି ଆଉ ସାଇରି ସାଇରି ଫାଇରି ହେରିକା ଯୋଉ କହୁଛି ଭଲ ଲାଗୁଛି କି ନାଇଁ?
ସାଇରି ସବୁ କହୁଛି ଭଲ ଲାଗୁଛି କି ନାଇଁ?
କେମିତି ଲାଗୁଛି? ଆଉ ଭଲ ଲାଗୁଛି କହିଲେ ସିନା ମୁଁ ଆଗକୁ କହିବି ଆହୁରି ସାଇରି।
ଭଲ ଲାଗୁଛି ଯଦି କହିଲେ ସିନା ଆମେ ଆଗକୁ କହିବୁ।
ହଁ, ଖାଲି ଡେଲି ଭାଉଜ ସଜବାଜ ହେଇକି କୁଇନି ଭଳିଆ ରହୁଛନ୍ତି, ହିରୋଇନ ଭଳିଆ। ଆଉ ଆମେ ତ ଛାଡ଼, ଆଉ ଆମ ଯେମିତି ନାହିଁ ସେମିତି ରହୁଛୁ। ଆଉ ତାପରେ ମାନେ ସମସ୍ତଙ୍କୁ କ'ଣ ସବୁ ଜିନିଷ ମାନିବ? ତମେ କ'ଣ ଯୋଉ ଶାଢ଼ୀ ପିନ୍ଧିଦେଲେ ବି ତମେ ଭଲ ଦେଖାଯାଉଛ। ତାଙ୍କ ବଡିଟା ସେଇଭଳିଆ ଷ୍ଟ୍ରକ୍ଚରଟା। ହଁ, ଯାହା ଯୋଉ ଶାଢ଼ୀ ପିନ୍ଧିଦେଲେ ବି ଭଲ ଦେଖାଯାଏ।
ଦିନେ ମୋର ଖାଇବା ବରଂ ବନ୍ଦ ହେଇଯିବ, ସଜବାଜ ବନ୍ଦ ହବନି।
ସଜବାଜ ବନ୍ଦ ହବ।
ଆଉ ଗୋଟେ ଖୁସି କଥା କଣ, ମଲ୍ଲି କଣ ମୁଣ୍ଡରେ ମାରିବା କମିବ।
କ'ଣ କ'ଣ?
ଫୁଲରେ ମୋର ଭାରି ଆଶା।
ଫୁଲ ଭାରି ଇଚ୍ଛା ନା ଫୁଲ?
ମଲ୍ଲି, ଗଜରା।
ସେ ମୁଣ୍ଡରେ
ଦିନ ଉପାସ ରହିଯିବି ବରଂ, ସଜଟା।
ଫୁଲ ମାନେ ମୁଣ୍ଡରେ ମାରିବା ଇଏ ହବନି ନା?
ଫୁଲ କଣ ଟିକେ ଧୂଳି ଲାଗିବ।
ସେ କହୁଛନ୍ତି ହଁ, ଖାଇବେନି ପିଇବେନି ପଛେ, କିନ୍ତୁ ମୁଣ୍ଡରେ ଫୁଲ ମାରିବି।
ସବୁବେଳେ ମାନେ ସଜଟା ହେବା ଦରକାର।
ହଁ।
ମନ ଦୁଃଖ ଥିଲେ ବି ମୁହଁରେ ହସ, ଖୁସି ଥିଲେ ବି।
ଆଉ କ'ଣ, ମନରେ ତ ଦୁଃଖ ଅଛି, ଆଉ କ'ଣ କରିବା?
କ'ଣ ହବ?
କ'ଣ କରିବା କହୁନୁ?
ମନରେ ଆଜି ଗୋଟେ ଦୁଃଖ ଅଛି, ମୁଁ କହିଲେ ସେଟା ଜାଣିବେ ଲୋକ, ମନ ବି ସମସ୍ତଙ୍କୁ ଦୁଃଖ ହବ ନା ନାଇଁ? ଏମିତି ନ କହିଲେ ବି ନିଜେ ତ ଦୁଃଖ ହେଇଛି, ଆଉ ସମସ୍ତଙ୍କୁ ଦୁଃଖ ନ କରିକି ହସେଇ ଦେଲେ ବି ଆହୁରି ଭଲ।
ହୁଁ, ମନ ଭିତରେ କେତେ କଷ୍ଟ ଦୁଃଖ। ଆଉ କୁହ କୁହ, ଆମ ଭିଡ଼ିଓ ଫିଡ଼ିଓ ତ ଆଉ ଆସିପାରୁନି, ଆସିବ ଶୀଘ୍ର।
ଆସିବ ଆଉ ଠାକୁରଙ୍କ
କେତେ ଭିଡ଼ିଓ, ଗେମ୍ ଫେମ୍ ଭିଡ଼ିଓ ହେରିକା ସବୁ ଭାବିକି ରଖିଛୁ, ଆଉ ଆସିନି କିଛି ଭିଡ଼ିଓ। ଆସିବ ଆସ୍ତେ ଆସ୍ତେ ଆଉ, ନ ଭାଉଜ?
ଠାକୁରଙ୍କୁ ଡାକ, ଆମ ଦାଦା ଦିହ ଭଲ ହେଇଗଲେ ଭିଡ଼ିଓ ଖାସ୍ ଭଲ ଭିଡ଼ିଓ ସବୁ ଦେଖିବ। ଏଇନା ମନ ଟିକେ ଭଲ ଲାଗୁନି, ଭିଡ଼ିଓ କରିବାକୁ ଇଚ୍ଛା ହଉନି। ସେ ଖାଇବା ଖାଇବା ନୁହଁ ନା, ସେ ରହିବା ବି ରହିବା ନୁହଁ।
ହଁ, ଖାଲି ଭୋକ କରୁଛି ବୋଲି ପେଟକୁ ଦିଟା ଖାଇ ଦଉଛୁ, ପିଇ ଦଉଛୁ, ଆଉ ମନ
କଣ ଭଲ କି ସ୍ୱାଦ ହେଲା କି କଣ ହେଲା କିଛି ଜାଣିବ।
ହଁ ବା।
ଆଉ ଦେଖନ୍ତୁ, ମୋ ଝିଅଟେ ଦେହ ଜମା କାହିଁ ଲାଗୁନି। କେତେ ଚେଷ୍ଟା ମୁଁ କରୁଛି।
ଏଇନା ସେମିତି ହବ, ଆସ୍ତେ ଆସ୍ତେ ଲାଗିବନି ଦେହରେ।
ଆଉ ତା ବୁଦ୍ଧି କା ବୁଦ୍ଧି ଭଳିଆ ହବ।
ହଁ।
ଝିଅ, ତମେ କାହା ଝିଅ?
ଲିମା ଝିଅ। ଏ ମା, ଝିଅ ମାନେ ସବୁବେଳେ ବାପା ନାଁ ନବା କଥା ହେଲା। ଇଏ କେମିତି ତମ ନାଁ ନେଇଛି କୁହଲୋ ମା। ଆଉ ୟାକୁ ପଚାରିଲେ କହିବ ମୁଁ ବାବା, ମୋ ବାବା ସୁନ୍ଦରୀ। ଇସୁକୁ ପଚାରିଲେ ମୁଁ ବାପା ସେଠି ବିହାରରେ, ମୁଁ ଖଟି ଖଟି ଦୌଡ଼ି ଦୌଡ଼ି ମୋ ଜୀବନ ଚାଲି ଯାଉଛି ଆ ପଛରେ। ଆକୁ ଯଦି ପଚାରିବ, ଇଏ କହିବ ମୁଁ ବାବା ସୁନ୍ଦରୀ।
ମା, ତମେ କାହା ସୁନ୍ଦରୀ?
ବାବା ସୁନ୍ଦରୀ।
ଏ ସିଏ ବି ବାବା ସୁନ୍ଦରୀ। ସୁନ୍ଦରୀ ମାନେ ସବୁ ବାବାର।
ଆମେ ଏତେ କଷ୍ଟ କରି ଜନ୍ମ କଲୁ, ଛୋଟରୁ ଏତେ ବଡ଼ କଲୁ।
ଏ ଝିଅ ମାନେ, ଆମେ କହିଲେ କଣ ହବ, ଝିଅ ମାନେ ସେମିତି ହେବେ ସବୁ। ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି 6ଟା 5। ଆଉ ଛତୁଆ କରିଦେଇଛି, ଝିଅ ଏଇନା ଖାଇବ। ଆ ଲିଜାର ତାର ଖେଳୁଛନ୍ତି। କ'ଣଟା ଆଉ ଖାଇ ଛତୁଆ ଖାଇବୁନି? ସୁପ୍ କରିଥିଲି। ଭାଉଜ ଫାର୍ଷ୍ଟ ଟାଇମ୍ ସୁପ୍ ଟ୍ରାଏ କଲେ, ପିଇଲେ, କେମିତି ଲାଗୁଛି ଭାଉଜ କହିବେ।
ଏହେ, ସେଟା ଛୁଆଙ୍କ ଖାଦ୍ୟ ଭଳିଆ ଲାଗୁଛି।
ଆଲୋ
ଆଲୋ, ମିଠା ଲାଗୁଛି ବା।
ଏଇଟା ହଉଛି ସୁଇଟ୍ କର୍ନ ସୁପ୍ଟା, ଏଇ ଗୋଟାକ।
ମିଠା ଲାଗୁଛି ଏଇଟା।
ସୁଇଟ୍ କର୍ନ ଭେଜ ଇନଷ୍ଟା ସୁପ୍ଟା ଭାଉଜ।
ମିଠା ଲାଗୁଛି।
ହଁ, ଧନିଆ, କଣ ଲାଗୁଛି?
ମିଠା ଲାଗୁଛି।
ଜମା ଟିକେ ଭଲ ଲାଗିଲାନି। ଭାଉଜକୁ ତ ଦେଇ ଦେଇଛି, ଭାଉଜର ଓକାର ଉଠେଇଲାଣି, କଣ କରିବି ଆଉ?
ମିଠା ତ ଲାଗୁଥିବ।
ଭଲ ଲାଗୁନି।
ଭାଉଜ, ବଡ ଭାଉଜ କଣ କହିଲେ ଖାଇକି?
ସିଏ କହିଲେ ଭଲ ଲାଗୁଛି ତ।
ଭଲ ଲାଗୁଛି ତ ବୋଉ କହିଲେ ଟି।
ଖାଇବିନି ଆଉ।
ଆଉ ଯାହାକୁ ଭଲ ଲାଗୁଛି ସେ କାହିଁ ଖାଇବନି ନା?
ଭଲ ଲାଗୁନି। ଛୁଆଙ୍କ ଯେମିତି କ୍ଷୀରି ଯାଉ ହୁଏନି, ଶାଗୁ ନାଳିଆ ନାଳିଆ ଲାଗୁଛି। ସେଟା କଣ ଲାଗୁଛି?
ମୁଁ କଣ କରିବି, ମତେ ଅମୃତ ଭଳିଆ ଲାଗୁଛି, ମୁଁ ଖାଇଦଉଛି।
ମୁଁ ପିଇଦେ।
ପଡ଼ିଛି ବା, ଯୋଉ କଣ ଗାଜର, ମକା ସବୁ ପଡ଼ିଛି। କେମିତି ମୁହଁ କରିଛନ୍ତି ଭାଉଜ।
ପେଟ ବିନ୍ଧା ହେଲା।
ଧନିଆ, ତୁ ଚାଖିଛୁ? ଆଁ?
ଦେଇକି।
ରାନୀ, ତତେ କେମିତି ଲାଗିଲା?
ବାନ୍ତି ଲାଗିଲା।
କଣ ଆଙ୍କୁ ସବୁ ଏମିତି ଲାଗୁଛି ମୁଁ ଜାଣିପାରୁନି।
ଆରେ, ମିଠା ଲାଗିଲା, ମିଠା।
ଆଁ?
ମିଠା।
ମିଠା ଲାଗୁଛି ଯେ ଏ ବାଗ ଲାଗୁନି।
ବାଗ କଣ ମିଠା?
ଆଁ?
ମିଠା ଲାଗୁଛି।
କେଜାଣି ତମକୁ ତାହେଲେ ଆଉ କୋଉ ଫ୍ଲେଭର, ଟମାଟୋ ଫେମାଟୋ, ଖଟା ଫଟାଳିଆ, ଆଉ କୋଉ ଫ୍ଲେଭର ଭଲ ଲାଗିବ। ଏଇଟା ସୁଇଟ୍ କର୍ନଟା ଭଲ।
ଖଟାଳିଆ, ଲୁଣିଆ ଭଲ ଲାଗେ।
ସେଇ ଖଟାଳିଆ ଲୁଣିଆ ଭଲ ଲାଗେ। ଟମାଟୋ ଫ୍ଲେଭର ତ ଗୋଟେ ଦିନ ଟମାଟୋ ସୁପ୍ ଆଣିକି ତାହେଲେ ଦେବି, ଚାଖିବ ଆଉ।
ଦେଖିବା ଆଉ।
ଚିକେନ ବି କଣ ଏମିତି ମସଲା ପ୍ୟାକେଟରେ ବିକା?
ଚିକେନକୁ ହଁ, ସେ ଗୁଣ୍ଡ ପଡ଼ିଥିବ ତାର ଅଛି। ଦେଖିଲେ ମୁଁ କ'ଣ କରିବି, କୁଆଡ଼େ ଯିବି? ମୋ ଝିଅ ମୋ ଗୋଡ଼ରେ ତେଲ ମାଲିସ କରିଦେଉଛି। ମାନେ ମୋତେ ଦେଖିଲା ବେଳକୁ କାନ୍ଦ ଲାଗୁଛି। ମୁଁ ଏମିତି ବସିଥିଲି, ମୁଁ କହିଲି ଆଉ ମାଲୋ ମୋ ଛୁଆ, ମୁଁ କହିଲି ଗୋଡ଼ଟା ଟିକେ ଭଲ ଲାଗୁନି, ଗୋଡ଼ଟା ଟିକେ ବିନ୍ଧା ହେଉଛି, ଏତିକି କହିଛି। ମୋ ଝିଅ ହାବୁଡ଼ରେ, ବାପାଙ୍କ ଗୋଡ଼ରେ ତେଲ ଫେଲ ଘଷା ହୁଏ ତ, ସେ ତାଟିଆଟା କେଉଁଠି ଥିଲା। ମୋ ଛୁଆ ଦେଖିଲେ କ'ଣ ମୁଁ କରିବି, ମୋତେ ଦେଖିକି କାନ୍ଦ ଲାଗୁଛି। ଗୋଡ଼ରେ ତେଲ ଆଣିକି ମୋ ଝିଅ ଘଷି ପକଉଛି। ଆଉ କ'ଣ କହିଲେ, ମୋ ମା ମାନେ ଛୁଆ ହେଇକି ମା ହେବା ଜୀବନ ମୋର ସାର୍ଥକ ହେଇଗଲା। ଛୋଟ ଛୁଆ, ଏତେ ବୁଦ୍ଧି ମୋ ଛୁଆର। ମା ଇସ୍, ମାମା ଗୋଡ଼ରେ ତେଲ ମାରି ଦଉଛ କାହିଁକି ଲୋ? ଆଁ? ହଁ, ଛୁଆ ଯାହା ଦେଖିବେ କୁହନ୍ତିନି, ମୁଁ ତାର ତେଲ ଫେଲ ଗୋଡ଼ ଫୋଡ଼ କ'ଣ ହେଲେ, ତା ଗୋଡ଼ କାଟିଲେ ମୁଁ ମାଲିସ କରିଦିଏ ନା, ସେଥିପାଇଁ ସିଏ ମୋର ମାଲିସ କରିଦେଉଛି ବସିକି। ମାଲୋ ମା, ସେତିକି ଥାଉ। ଆରେ ସେତିକି ଥାଉ, ଆଉ ନାହିଁ ଧନ, ସେତିକି ଥାଉ। ଏଇ ଆରେ ସସ୍ ମାଗୁଛି, ସସ୍ ଖାଲି ସସ୍ ମାଗୁଛି। ଡରି ଡରି ନଉନି, ସେ ନେଇକି ଚାଟିଦବ, ସଇଲା ସେତିକି। ସେ ସସ୍ଟା ଖାଇ ଶିଖିଯିବ, ଆଉ କିଛି ଖାଇପାରିବନି।
ପଳେଇ ଆଇଲୁ, 7ଟା ହେଲାଣି, ମାମୁଁ ଘରକୁ ପଳେଇ ଯାଇଛି। କେଇଟା ହେଲାଣି କିରେ ପୁଅ? ମୁଁ ଟାଇମ୍ ଦେଖିଛି କେତେଟା? 8ଟା। 8ଟା ହବ। ମାମୁଁ ଯାଇଥିଲେ, ମାମୁଁଙ୍କ ସାଙ୍ଗେ ପଳେଇ ଯାଇଛି। ସେ ଖାଲି ସେଇଆକୁ ମାଗିବ, ସେଇଆକୁ ଖାଇବି। ହାତ ଧୋଇ ଦେଇ ପଳେଇ। ଆରେ ଚାଖୁନୁ ଟିକେ ସବୁ ଜିନିଷ। ଦେଖିଲ? ଆରେ ଟିକେ ଚାଖୁନୁ, ବଢିଆ ଲାଗିବ। ହଁ, ଚୋବେଇ ଦେ, ଚୋବେଇ ଦେ।
ଚୋବା ଚୋବା।
ଚୋବା।
ବଢିଆ ଲାଗିବ।
Tasty tasty.
ଆଉ ଖାଇଲୁ?
ଏ ଟମାଟୋ ସସ୍ ଖାଇଦେ, ଏ ଟମାଟୋ ସସ୍ ଖାଇଦେ, ଭଲ ଲାଗିବ, ବଢିଆ ଲାଗିବ।
ଟିକି ଗଲେ ଟିକି ମାମୁଁ ଭଳିଆ ଦାନ୍ତେଇ ଦେବୁ।
ଭଲ ଲାଗୁନି?
ଟିକି ମାମା ଆଗରୁ ଖାଇବିନି।
ହଁ।
କିଛି ଖାଇନି ସେ।
ପୁଅ?
ପୁଅ ଜମା କିଛି ଖାଇନି।
ଏ ମା।
ଏବେ ଆଉ ଛାଡୁନି।
ହଁ, ସେ ଭୋପାଲ କେମିତି ମାମୁଁ ଦେଇଛନ୍ତି, ସେ ଖାଇ ଦେଇଛି, ସେ ଖାଇବନି ଜମା।
ଚୋବା ଚୋବା।
ଚୋବେଇଲୁ? ଚୋବା।
ଟମାଟୋ ସସ୍ ନେଲେ ଖା, ଚୋବା।
ସେ ମତେ ଲାଗୁଛି ଟମାଟୋ ସସ୍ କାଳେ ପାଟି କରିବେ ବୋଲି ସେ ଡରିକି ତାକୁ ଖାଇ ଦଉଛି, ଟମାଟୋ ସସ୍ ଚାଟି ଦଉଛି। ସେ କହୁଛନ୍ତି ଏଇଟା ଖାଇଲେ ଟମାଟୋ ସସ୍ ଦେବେ, ଏଇଟା ଖାଇଦେବି, ସେଇଟା ବି ଖାଇଦେବି। ଏସବୁ ଭଲ ଲାଗୁଛି। ହଁ, ସେଇଆ ତାକୁ ଟିକେ କହିକି ଖୁଆଇବାର ଅଛି ଆଉ।
ଖାଇଲେ ପାଟିରେ ସିନା ବାଜିଲେ ଜାଣିବ କେମିତି ଲାଗୁଛି।
ଆଉ ତା ପାଟିରେ ତ ବାଜୁନି ଆଉ।
ବାଜୁନି, ଜାଣିବ କଣ? ହଁ, ଟମାଟୋ ସସ୍। ଇସୁ ଶୁଣୁନି ବାବା।
ସେ ତ ଟମାଟୋ ସସ୍ ନିଶା ଲାଗିଛି ଆଉ।
କିଣିକି ଆଣିବେ ପକୋଡ଼ା ଯୋଉ ଫାଷ୍ଟଫୁଡ।
ହଁ।
ଆଣିବ, ସେ ଚୋବେଇବ।
ହସୁଛି ପୁଅ।
ଶିଖିଗଲେ ସେ ସେଠୁ ଖାଇବ, ଯିଏ ଯେତେବେଳେ ଖାଇଲେ ଆଉ।
ଖାଇବା ହଉଛି।
ଖା।
ଖାଲି ଟମାଟୋ ସସ୍ ଖାଲି ଚାଟିବ।
ତା ପାଟିକି ଟିକେ ଦିଅ ଚିକେନ।
କେମିତି ଦେଇଛି ଏମିତି ମାମୁଁ ଖାଇ ଦେଇଛି କୁହ। ସିଏ ଖାଲି ଜିଭ ବୁଲେଇ ଦଉଛି ଟମାଟୋ ସସ୍।
ଖା।
କଣ ଚାଟୁଛୁ ମ, ଖାଉନୁ?
ଚୋବା ଚୋବା।
ଦେବି ଆଉ।
ଭଲ ଲାଗୁଛି? ଚୋବା ଚୋବେ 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 ଖା। ଭଲ ଲାଗୁଛି? ଆଉ ଛିଡ଼ା ଛିଡ଼ା। ଆଉ ଛିଡ଼େଇବୁନି?
ଦାନ୍ତରେ ଛିଡ଼ା। ହଁ, ଦାନ୍ତରେ। ସସ୍ ନାହିଁ ଦେବି।
ଏଇଟା।
ଖାଉନୁ। ଏବେ ଝିଅକୁ ଖୁଆଇଦେବି। ଏଇଠି ରୁଟି ଆଉ ଏଇଟା ଅମୁଲ ପଡ଼ିଛି ତା ଦେହରେ, ଝିଅ ଖାଇବ। ଗୁଗୁଲୁ ପାଣି ପିଇ ସାଇଲାଣି, ମୁଁ ତାକୁ ଖୁଆଇ ଦିଏ।
ଲୁଣ।
ଏଟା କ'ଣ?
ନିଅ।
ନେ।
ଭାତ ଦେବି, ଖାଇବ ଖାଇବ।
ନା ବା, ମୁଁ ଖାଇଛି, ମୁଁ ସେତିକି ହେଇଯିବ।
ଭାତ ଆଉ ମାଛ ତରକାରୀ, ଆଉ ମାଛ।
ମାର। ଖାଇ ଦେଇଛି ପକୋଡ଼ା ଗୁରା କେତେ। ପାମ୍ପଡ଼ ମାଇଁ କ'ଣ ଛାଣିକି ରଖିଦେଇଛ ଆଗରୁ ନା କ'ଣ? ଆଁ?
ପାମ୍ପଡ଼ ରଖିଛି। ପୁଅ କେତେବେଳେ ମାଗିବ।
ହଁ, ମାନେ ସେମିତି ତ।
ନା। ଡବା ବାଘ ବାହାରୁଛି। ବାଘ।
ଆଁ?
ବାଘଟା ଏପଟେ ଆଉଛି।
ବାଘ କାଇଁ କହିଲା ବା ସେଇ କଣା ଗୋଟେରୁ ଭାତ ବାଘ ବାହାରି।
ବାଘଟା ଏପଟେ ଆଉଛି, ବାଘଟା ଏଇଠି ଅଛି ନା।
ଏ ଇସୁ, ଏଇ ଆଇ କୁଆଡ଼େ ଯାଇଛି?
ଆରେ ଆଇ କୁଆଡ଼େ ଯାଇଛି?
ଟିକିନା I.
ଟିକି ନାଇ କୁଆଡ଼େ ଯାଇଛି? ଇସୁ ମନ ନାହିଁ, ଶୁଣୁନି, ମନ ପାଇଲେ କଥା ହଉଛି।
ପୁଅ ଆଜି ଦେଖୁଛି ଆଉ ବ୍ରହ୍ମାସ୍ତ୍ର ମୁଭି ଆଜି ଦଉଛି।
ସେ କାଲିଠୁ ମତେ କହିଛି, ମାମା, ମୁଁ ଆଜି ରାତି 11ଟା ବହୁତ ଗାଡ଼ି ଯାଇକି ଟିଭି ଟିକେ ଦେଖିବି। ମୁଁ କହିଲି କାହିଁକି? ନା ଗୋଟେ ଫିଲ୍ମ ଦେବ, ନୂଆ ଫିଲ୍ମ।
ବ୍ରହ୍ମାସ୍ତ୍ର ମତେ କହିଛି ନା, ମତେ କାଲି ଠାରୁ।
ଆ ମାମୁଁ ନୁହଁ, ଅଜା।
ବଡ଼ ମାମୁଁ।
ଡାକୁଛି ମାମୁଁ।
ମାମୁଁ।
ଅଜା।
ମାମୁଁ। ମାମୁଁ।
ସବୁ ଚାଲିବ ନା କଣ?
ଡାକିଲା ମାମୁଁ।
ମାମୁଁ, କଣ କହୁଥିଲୁ କି? ଟିକି ମାମୁଁ ତଳେ ତାର ଟିଭି ଦେଖୁଛି।
ଫିଲ୍ମ ଦେଖୁଛି, ଫିଲ୍ମ।
ତୁ ତ ବସୁନୁ।
ଫିଲ୍ମ ଦେଖିବୁ? ଆଁ?
ଲୁଣ ହେଇଥିଲା ଲୋ ଝିଅ, ଲୁଣ ପକେଇବୁ।
କଣଟା?
ଏ ତରକାରୀ।
ମାଛ ନାଇଁ ତ।
ଠିକ ଅଛି।
ମୁଁ ଲୁଣ କମ ଖାଏ ଯେ।
ଭଲ, ଲୁଣ କମ ଖାଇବୁ। ମୁଁ କଣ ଲୁଣ ରାଗ ଟିକେ କମ
ନା ନା, ମୋର ଲୁଣ କମ।
କଣ? କାଖିନି ତ ପିଆଜ ତ ଏମିତି କଣ ଟାଇଟ୍ ହେଇଛି ତ କାଠଟା ହେଇପାରିବ ହଉ, ବଡ଼ ମେଲୁନି ଜାଣିଲୁ।
ପେଣ୍ଟଟା ତଳକୁ ଖସି ଯାଇଛି ତ।
ହଁ, ଟିକେ।
ଗଛ।
ଏଇଟା ଖସୁଛି ନା। ରାତି 12ଟା।
କଣ ହେଲା?
କହିବ ବା ସକାଳ ମାଡ଼।
ଓ ବାପା, ଏଇଠି ତ କାଟିବନି। କୋଉଠି ବାଡ଼ ହେଲା କହିଲୁ? ହଁ, ସେଇଠି ତତେ କାଟିଗଲା। ହାଡେ ସୋଫାଟା ତ ନରମଟା। ଆଁ?
କଣ ହେଲା ଇସୁ ତୋର?
କହିଦେଲୁ, ଅଜାକୁ କହିଦେ, କଣ ହେଲା କହିଦେ।
କଣ ହେଲା?
ଆରେ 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 ଆରେ, ମୋ ସ୍କର୍ଟ। କିଏ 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 ସ୍କର୍ଟ କିଏ? କୋଉଠି ଦେଖ।
ଲୁଗା ବି ସାଇଆ ତଳେ ଲୁଗା ଗୁଡ଼ା ରଖିତା ସବୁ।
ଏ କିଏ କିଏ? ଛାଡ଼ବେ, ସ୍କର୍ଟ ଭିତରେ କିଏ?
ସେତିକି ଅସ, ସେତିକି ଥାଉ ଥାଉ ଥାଉ।
ଇସୁ, ଆଇକି ଗୁଡ୍ ନାଇଟ୍ କହିଦେ। ଆ ସେପଟୁ କଣ ନା।
ଇଆଡ଼େ ଇଆଡ଼େ।
ଗୁଡ୍ ନାଇଟ୍ କହିଦେ ଯା।
ଆ କାକିଲି।
ଯାଉନୁ। ହେଇ ଦେଖ ଦେଖ, ଫେରେ ବୁଲିଲା, ପଡ଼ିଯିବୁ। ଚାଲେ ଚାଲେ ଯିବା।
ନାଇଁ ପଡେଇଛି ନାଇଁ ପଡେଇଛି।
ଚାଲେ, ଗାଡ଼ିରେ ବାଇକରେ ବସିଆ, ବାଇକରେ ବସିଆ। I ଯାଉଛି। ଆଁ, ଅଜା ଶୋଇଲେଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ସବୁ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ବାପାଙ୍କ ଦେହ ଟିକେ ଭଲ ହେଇଯାଉ, ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ।